ସ୍ୱଗର୍ତ ନବ ଦାସକଁର୍ ଦେହାନ୍ତ ଉତାରୁ ଖାଲି ପଡିଛେ ଝାରସୁଗୁଡା ବିଧାନସଭା ଆସନ। ଇଠାନେ ଆଏବାର୍ ଦିନେ ଉପନିର୍ବାଚନ୍ ହେବା କି ନାଇଁ, ଯଦି ହେବା କେଭେ କରାଯିବା, ଏବେ ତକ୍ କିଛି ଜନା ନାଇଁ ପଡବାର୍। କିନ୍ତୁ ଇ ସବୁ ଭିତରେ ଝାରସୁଗୁଡାନେ ବିକାଶ ମୁଳକ୍ କାମ୍ ମାନେ ଯେନ୍ତା ଚାଲବାର କଥା ସେନ୍ତା ଚାଲିଛେ। ଆଏଜ୍ ଭିସି ମାଧ୍ୟମନେ ଜିଲ୍ଲାର ଭିନ୍ ଭିନ୍ ସମସ୍ୟା ପଚରେଇ ବୁଝିଛନ୍ 5ଟି ସଚିବ। ଝାରସୁଗୁଡା ଜିଲ୍ଳାକେ ଫୋକଶ କରିଥିବାର୍ ବେଲକେ ଜିଲ୍ଲାର ୫ଟା କଲେଜର ଛାତ୍ରଛାତ୍ରୀ ଆର କଲେଜ ଅଧ୍ୟକ୍ଷକଁର୍ ସାଙ୍ଗେ ଭିଡିଓ କନଫରେନସିଂ ମାଧ୍ୟମନେ କଥା ଲାଗିଛନ୍ 5ଟି ସଚିବ। ତାର ସାଙ୍ଗେ ଝାରସୁଗୁଡା ପ୍ରେସ୍ କ୍ଲବ ସଦସ୍ୟଙ୍କର ଠାନୁ ନେଇକରି ଚାଷୀ, ସବୁ ବର୍ଗର ଲୋକ 5ଟି ସଚିବଙ୍କୁ ନିଜର ନିଜର ସମସ୍ୟା ବାବଦେ ଜନେଇଛନ୍। ଇ ସବୁର ସମାଧାନ କେନ୍ତା ହେବା ସେ ନେଇକରି କଥା ହେଇଛନ୍ ଭିକେ ପାଣ୍ଡିୟାନ।
ସାର୍, ଆମେ ଧନ୍ୟବାଦ ଦେମୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଭିକେ ପାଣ୍ଡିୟାନ ସାର୍କୁ, 5ଟି ଯେନ୍ ସଚିବ ଅଛନ୍, ସେ ସବୁ ସମାଜର କେମିତି ଉନ୍ନତି ହେବ, ଆମର କଣ୍ଡରା ସମାଜ କି ଯାହା ବି ସମାଜ ଅଛି, ଦଲିତ ସମାଜ ହଉ କି ଆଦିବାସୀ ସମାଜ କି ସବୁ ସମାଜର କେମିତି ଆଗକେ ନେବ, ସେଥିଲାଗି ଆମେ କଣ୍ଡରା ସମାଜ ତାଙ୍କୁ ଆମେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ କି ଆମର ଯେଉଁ ସାଂସ୍କୃତିକ ଏବଂ ସାମାଜିକ ଭବନ ଆମର ଯେହେତୁ ସମାଜର କୌଣସି ନାହିଁ, ସେଟା ବି ଗୋଟେ ଭବନ ଦିଆଯାଉ। ତାର ସହିତ ଆମର ଯେହେତୁ ଶିକ୍ଷିତ ଛୁଆମାନେ ଅଛନ୍ତି, ପାଠପଢ଼ାରେ ଆମର ଆର୍ଥିକ ସ୍ଥିତି ଗରିବ ହୋଇଥିବାରୁ ଅସୁବିଧା ବହୁତ ହେଉଛି, ସେଥିଲାଗି ଆମକୁ ଗୋଟେ ସୁବିଧା କରାଯାଉ। ତାର ସହିତ ଆମର ଯେଉଁ ତୁରୀ ସମାଜ ଅଛି, ଅଖଣ୍ଡ ତୁରୀ ସମାଜ, ସେମାନେ ମଧ୍ୟ ଆମର ଲିଖିତ ଅଭିଯୋଗ ଦେଇଥିଲେ, ଯାହାକି ତାଙ୍କର ସମାଜରେ ମଧ୍ୟ ବହୁତ ଶିକ୍ଷିତ ଛୁଆ ଅଛନ୍ତି, ତାଙ୍କର କେମିତି ପାଠପଢ଼ାରେ ଉନ୍ନତି କରାଯାଉ। ତାର ସହିତ ତାଙ୍କର ଯେଉଁ ବସିବା ପାଇଁ କିମ୍ବା ସାଂସ୍କୃତିକ କରିବା ପାଇଁ ଯେଉଁ ଭବନ ନାହିଁ, ତାଙ୍କୁ ଗୋଟେ ଭବନ ଦିଆଯାଉ।
ମୁଁ ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଯେ ରାଜ୍ୟ ସରକାରଙ୍କର ଏଭଳି ଗୋଟେ ପ୍ରୟାସକୁ ସିଧାସଳଖ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରାହେଉଛି ଏବଂ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଆମେ ଝାରସୁଗୁଡ଼ାର ସାମ୍ବାଦିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ଅନୁରୋଧ କଲୁ ଯେ ଝାରସୁଗୁଡ଼ାରେ ଏକ ସାମ୍ବାଦିକ ଭବନ ହେଉ। ଯେହେତୁ ଝାରସୁଗୁଡ଼ା ଏୟାରପୋର୍ଟ ଏଠି ଅପରେସନାଲ୍ ଅଛି, ବିଭିନ୍ନ ଜାଗାରୁ ସାମ୍ବାଦିକମାନେ ଆସୁଛନ୍ତି, ତାଙ୍କର ସୁବିଧା ପାଇଁ ଏବଂ ଏଠି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏଠି ଗୋଟେ ସାମ୍ବାଦିକ ଭବନର ପ୍ରତିଷ୍ଠା କରିବା ପାଇଁ ଦାବି କରାଗଲା। ଦ୍ୱିତୀୟତଃ, ଝାରସୁଗୁଡ଼ାର ପଞ୍ଚପଡ଼ାରେ ସ୍ୱାଧୀନ ଭାରତ ନାମରେ ଏକ ଖବରକାଗଜ ସେ ସମୟରେ ପ୍ରକାଶ ପାଇଥିଲା, ଯେତେବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା। ମହାତ୍ମା ଗାନ୍ଧୀଙ୍କର ଜଣେ ବଡ଼ ପ୍ରଶଂସକ ଭାବେ, ବଡ଼ ଅନୁଗତ ଭାବେ ସେ ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଚିନ୍ତାମଣି ପୂଜାରୀଙ୍କ ଭଳିଆ, ସେମାନେ ଏଠି ଗୋଟେ ପ୍ରେସ୍ ପ୍ରତିଷ୍ଠା କରି ଏଠି ପ୍ରିଣ୍ଟିଂ କରିକି ଭାରତବର୍ଷର ବିଭିନ୍ନ ସ୍ଥାନକୁ ପଠାଉଥିଲେ। ତ ସେଇଟାକୁ ଗୋଟେ ସ୍ମାରକୀ ଭାବରେ ସରକାର ଘୋଷଣା କରନ୍ତୁ ଏବଂ ତାର ବିଧିବଦ୍ଧ ଭାବରେ ତାକୁ ଗୋଟେ ତାର ଉନ୍ନତିକରଣ କରନ୍ତୁ ବୋଲିକି ଦାବି କରାଯାଇଛି।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।